ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆଜି ମୁଁ ବନେଇଛି ଚିକେନ୍ ଦମ୍ ବିରିୟାନୀ। ବହୁତ ଇଜି ପ୍ରୋସେସ୍ରେ ବନେଇଛି ଆଉ ବହୁତ କ୍ୱିକଲି ଏଇଟା ବନେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ବନେଇଛି। ଏମିତି ଇଜି ଆଉ କ୍ୱିକ୍ ଟେଷ୍ଟି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭାବୁଛି ଯେ ଏ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଆଉ କେମିତି ଆପଣଙ୍କୁ ଏଇ ଭିଡ଼ିଓଟି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଘରେ ବନାନ୍ତୁ, ଖୁସିରେ ଖାଆନ୍ତୁ। ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭ୍ଙ୍କ ସହିତ ମୋର ଏଇ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଏ ରେସିପିଟି କେତେ କ୍ୱିକ୍ ଆଉ କେତେ ବଢ଼ିଆ ସେ ବନିଛି, ତା'ର ପ୍ରୋସେସ୍କୁ ଆମେ ଷ୍ଟାର୍ଟ କରିବା। ଏମିତି ଗୋଟେ ସଫା ରସର ଡିସ୍କ ନେଇଯିବେ, ଯେଉଁଟାକି ଆମର ଯେଉଁ ବିରିୟାନୀର ଦମ୍ ଦେବା ପାଇଁ ପରଫେକ୍ଟଲି ହେବ। ଆଉ ସୋରିଷ ତେଲ ପୁରା ହାଫ୍ କପ୍ ମୁଁ ଏଠି ନେଇଛି, ପାଖାପାଖି 50 ଗ୍ରାମ ଏବଭ୍ ନେଇଛି। ତାପରେ ଏଠି ମୁଁ ଦେଇଦେବି ଚିକେନର ପିସେସ୍ ଗୁଡ଼ାକ। ପାଖାପାଖି ଏଠି 800 ଗ୍ରାମ ଚିକେନ୍ ନେଇଛି, ଯେଉଁଟାକି ଭଲସେ ମୁଁ ୱାଶ୍ କରିକି ନେଇଯାଇଛି ଏଠି ଚିକେନର ପିସେସ୍ ଗୁଡ଼ାକ। ଆଉ ଦେଖନ୍ତୁ, ଚିକେନର ପିସେସ୍ ଗୁଡ଼ାକ କେତେ ବଡ଼ ଅଛି, କାରଣ ଛୋଟ ଯଦି ଆପଣ ଚିକେନ୍ ପିସେସ୍ ନେବେ, ତାହେଲେ ଏଇଟା ଜଲ୍ଦି ମେଲ୍ଟ କଲା ଭଳିଆ ହେଇଯିବ। ଏଇଟା ଜମା ବି ମାନେ ଦେଖାଯିବନି ଚିକେନର ପିସେସ୍ ଗୁଡ଼ାକ। ଆଉ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲୁଣ। ତାପରେ ଆମେ ଦେଇଦେବା ଏଠି ଗୋଟା ମସଲା, ଜାବିତ୍ରୀ, ଷ୍ଟାର, ମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଏମିତି ସବୁ ଗୋଟା ମସଲା ଯେଉଁ ଆମର ଅଛି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ତାକୁ ଦେଇଦେବା। ରେଡ଼୍ ଚିଲି ପାଉଡ଼ର 2 ବଡ଼ ଚାମଚ। ତାପରେ ଦେଇଦେବା ବିରିୟାନୀ ମସଲା, ଚିକେନ୍ ମସଲା। ଚିକେନ୍ ମସଲା ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି ଆଉ ବିରିୟାନୀ ମସଲା ମଧ୍ୟ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ବହୁତ ମସଲା ଆମର ଆବଶ୍ୟକତା ନାହିଁ, ଯେହେତୁ ଆମର ଘରେ ଗୋଟା ମସଲା ଅଛି, ସେଥିପାଇଁ ଗୋଟା ମସଲା। ଧନିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଛି। ଫ୍ରାଏଡ଼୍ ଅନିଅନ୍ ନିହାତି ଭାବରେ ଆମର ଦରକାର। ତାପରେ ଏଠି ନେଇଯିବା ଅଦା ରସୁଣର ପେଷ୍ଟ। ଏଠି ମୁଁ ବହୁତ କିନା ଅଦା ରସୁଣ ପେଷ୍ଟ ନେଇଛି। ତା ସହିତ ଗୋଟେ ମିଡ଼ିଲ୍ ସାଇଜ୍ର ଅନିଅନ୍କୁ ପେଷ୍ଟ କରିନେଇଛି, ଯାହାଦ୍ୱାରା କି ଆମର ଯେଉଁ ଚିକେନଟା ଜୁସି ରହିବ। ତା ସହିତ ଗୋଟେ ବଡ଼ କଟୋରୀ ଦହି, ପାଖାପାଖି 250 ଗ୍ରାମ୍ସ ଦହି। କାରଣ ଦହିଟା ମୁଁ ଏଠି ଏଇଥିପାଇଁ ଅଧିକ ନେଇଛି ଯେ ଯାହା ଏଇଟା ଆମକୁ ମ୍ୟାରିନେଟ୍ କରିବା ପାଇଁ ବହୁତ ଇଜି ହେବ। ଏଠି ମୁଁ କୌଣସି ଲେମନ୍ ଜୁସ୍ କିମ୍ବା ଭିନେଗାରର ବ୍ୟବହାର କରିନାହିଁ। ତାପରେ ଧନିଆ ଆଉ ପୋଦିନା। ଧନିଆର ପରିମାଣ ମୁଁ ଏଠି ଅଧିକ ଦେଇଛି, କିନ୍ତୁ ପୋଦିନାର ପରିମାଣ ଟିକେ କମେଇଛି, କାରଣ ପୋଦିନା ଟିକେ ପିତା କରିଦେଇଥାଏ ବିରିୟାନୀକି। ତ ତାକୁ ଆମେ ଏବେ ମିକ୍ସ କରିନେବା। ଭଲସେ ମିକ୍ସ କରିନିଅନ୍ତୁ ଆଉ ଦେଖୁଥାନ୍ତୁ, ଦହିଟା ଯେହେତୁ ଆମେ ପକେଇଛେ, ଏଇଟା ପାଣି ଛାଡ଼ିବ, ତ ତେଲ ବହୁତ କମ୍ ଦେଲେ ଚଳିବ। ମୁଁ ଏଠି ହାଫ୍ କପ୍ ପାଖାପାଖି ତେଲ ଦେଇଛି, ସେତିକିରେ ଏଇଟା ବଢ଼ିଆ ସେ ବନିଯିବ। ତାକୁ ଆମେ ଏବେ ମ୍ୟାରିନେଟ୍ କରିନେଲେ, ଭଲସେ ଗୋଳେଇ ନେବା। ଆକୁ ଗୋଟେ ଘଣ୍ଟା ପାଇଁ ଆମେ ଏବେ ରଖିନେବା। ବେଶୀ ଟାଇମ୍ ନେବା ଦରକାର ନାହିଁ, ଗୋଟେ ଘଣ୍ଟା ବାସ୍ ଦରକାର। ଆକୁ ଆମେ କଭର୍ କରିକି ଗୋଟେ ଘଣ୍ଟା ରଖିଦେଲେ, ଫ୍ରିଜ୍ରେ ରଖିବା କୌଣସି ଆବଶ୍ୟକତା ନାହିଁ। ଏମିତି ବି ପାଗ ଏତେ ବି ଖରାପ ନାହିଁ ଯେ ଏଇଟା ଖରାପ ହେଇଯିବ। ଆଉ ଚାଉଳକୁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପାଖାପାଖି 500 ଗ୍ରାମ ଚାଉଳ। ତାକୁ ଘଣ୍ଟାଟେ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି ଆଉ ତାକୁ ଭଲସେ ଧୋଇ ନେବେ। ତାପରେ ପାଣି ଗରମ ହେଇସାରିଲା ପରେ ତାପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଏଥିରେ ଅଧିକ ଦେବା, କାରଣ ଚାଉଳଟା ଟିକେ ଅଲଣା ନ ରହିବା ଦରକାର, ସେଥିପାଇଁ ଲୁଣ, ରିଫାଇନ୍ ଅଏଲ୍, ଚାଉଳର ଯେଉଁ ଗ୍ଲେଜନେସ୍ଟା, ଗ୍ଲେଜ୍ କରିବ ଯେମିତି ଚାଉଳଟା, ସେଟା ସେଥିପାଇଁ ଅଏଲ୍। ଅଏଲ୍ ତ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଅଏଲ୍ ଯଦି ନ ଦେବେ ତ ଘିଅ ଦେଲେ ବି ଚଳିବ। ତାପରେ ଜାବିତ୍ରୀ, ଲବଙ୍ଗ, ଡାଲଚିନି, ତେଜପତ୍ର, ଏସବୁ ଆମ ପାଖେ ଯାହା ବି ଅଛି ତାକୁ, ଷ୍ଟାର, ଏସବୁ ଆମେ ଏବେ ଏଇଠି ଦେଇନେବା। ଦେଖନ୍ତୁ, ପାଣି ହାଲକା ଫୁଟି ଆସିଲା ପରେ ଆମେ ଚାଉଳଟା ଯେଉଁ ଧୋଇକି ସୋକ୍ କରିକି ରଖିଥିଲେ, ସେଇଟା ଏବେ ଏଥିରେ ଆମେ ଆଡ଼୍ କରିନେବା।
ଦେଖନ୍ତୁ, ଏଇ ପାଣି ଯେଉଁ ଏଇ ମସଲାର ପାଣିଟା, ଯେଉଁ କଢ଼ା ମସଲାର ପାଣିଟା ବି ଫୁଟି ଆସିଲାଣି। ତାପରେ ଆମେ ଏଥିରେ ଚାଉଳ ପକାଇ ନେବା। ଚାଉଳକୁ ମଧ୍ୟ ପାଣିରୁ ଆଗ ଡ୍ରେନ୍ କରିଦେବେ, ତାପରେ ହିଁ ପକାଇବେ, ନହେଲେ ଚାଉଳ ଟିକେ ଯାଉ ରହିଯିବ। ଚିକେନ୍ ଦମ୍ ବିରିୟାନୀରେ ଆମକୁ ପାଖାପାଖି ରାଇସ୍କୁ 70% ବାସ୍ କରିଦେବାର ଅଛି, କାରଣ ଆଉ ବାକି ତକ ସେ ଚିକେନ୍ ସହିତ ହିଁ ହେଇଯିବ। ଏବେ ଚାଉଳ ତ ଫୁଟି ଆସିଲାଣି ଦେଖନ୍ତୁ, ଆଉ ଅଲମୋଷ୍ଟ ହେଇ ଆସିଲାଣି, ପାଖାପାଖି 70 ଭାଗ ଇଏ ହେଇ ଆସିଲାଣି। ଆକୁ ଆମେ ଏବେ ଆଉ ଟିକେ ସମୟ ଫୁଟେଇକି ଡ୍ରେନ୍ କରିନେବା। ଦେଖନ୍ତୁ, ଇଏ ଏମିତି କିଛି ଏବେ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି, କାରଣ ଯେହେତୁ ଏଥିରେ ଆମର ସବୁ ଗୋଟା ମସଲା ପଡ଼ିଲା, ସେଥିପାଇଁ ଇଏ ଗୋଟେ ଅଲଗା ଟାଇପ୍ର ବାସ୍ନା ଆସୁଛି। ଆକୁ ଆମେ ଏବେ ଚାଲନ୍ତୁ ଡ୍ରେନ୍ କରିନେବା। ତାପରେ ଆମେ ଏଇ ଯେଉଁ ଚିକେନ୍ ବିରିୟାନୀରେ ଯେଉଁ ମ୍ୟାରିନେଟ୍ କରିଥିଲେ, ଆ ଉପରେ ଏବେ ଦେଇଦେବା ଚାଉଳ। ମୋ ପାଖେ 3ଟା ବଏଲ୍ ଏଗ୍ ଥିଲା, ତ ସେଥିପାଇଁ ମୁଁ ଏଥିରେ ଏଇଟା ଆଡ଼୍ କରିନେଲି। କିଛି ଖରାପ ହେବନି, ବହୁତ ଭଲ ଆସିବ। ତାପରେ ଆମେ ଯେଉଁ ଗାଳିକି ଚାଉଳ ରଖିଥିଲେ, ଏଇଟା ଏବେ ଦେଇଦେବା ଆ ଉପରେ। ଦେଖୁଥାନ୍ତୁ କେତେ ଇଜି ପ୍ରୋସେସ୍ରେ ଆମର ଚିକେନ୍ ଦମ୍ ବିରିୟାନୀ ଆମେ ଘରେ ନିଜେ ବହୁତ ବଢ଼ିଆ ସେ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆମେ ବନେଇ ପାରୁଛେ। ତ ବାହାରୁ କିଣିକି କିଛି ଖାଇବା ଦରକାର ନାହିଁ, ପ୍ଲେଟ୍ ଗୋଟେ 200 ଏବଭ ପଡ଼ିଯାଉଛି। ତ ନିହାତି ଭାବରେ ଘରେ ଆମର ବହୁତ ଜିନିଷ ଆଭେଲେବୁଲ୍ ଅଛି, ତ ଆମେ କୁଇକଲି ଘରେ ବନେଇବା ଆଉ ମନ ଇଚ୍ଛା ବିରିୟାନୀ ଖାଇବା। ଏବେ ଦେଖନ୍ତୁ, ଚାଉଳ ଗୋଟେ ତା'ର ଷ୍ଟେପ୍ ପଡ଼ିଗଲା। ତାପରେ ଆମେ ଦେଇଦେବା ଧନିଆ ପୋଦିନା ଆଉ ଫ୍ରାଏଡ଼୍ ଅନିଅନ୍। ସେକେଣ୍ଡ ଷ୍ଟେପ୍ ମଧ୍ୟ ଏଠି ଆମେ ବନେଇ ନେବା। ଏ ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ଅଳ୍ପ ପୋଦିନା ଦେଇଛି, କାରଣ ପୋଦିନାଟା ପ୍ରାୟତଃ ବିରିୟାନୀକୁ ପିତା କରିଦେଇଥାଏ, ଆଉ ଯେତିକି ଆମର ସେ ଡାଇଜେଷ୍ଟ ପାଇଁ ଦରକାର ତ ସେତିକି ମୁଁ ଦେଇଛି। ଆଉ ଉପରେ ଟିକେ ବିରିୟାନୀ ମସଲା ମଧ୍ୟ ସ୍ପ୍ରେଡ଼୍ କରିନେବା, ଭଲ ଫ୍ଲେଭର୍ ରହିବ। ଦେଖନ୍ତୁ, ଥାର୍ଡ଼ ଲେୟାରରେ ମଧ୍ୟ ମୁଁ ଚାଉଳକୁ ପକାଇ ନେଲି, ତା ଉପରେ ମଧ୍ୟ ଦେଇଦେବି ଧନିଆ ପୋଦିନା। ତାପରେ ବିରିୟାନୀର ମସଲା ମଧ୍ୟ ଦେଇଦେବି ଆଉ ଫ୍ରାଏଡ଼୍ ଅନିଅନ୍ ମଧ୍ୟ ଦେଇଦେଲି। ତାପରେ ଆମେ କାଜୁ ଖିସମିସ୍ ମଧ୍ୟ ଦେବା, ବଢ଼ିଆ ଟେଷ୍ଟ ଆସିବାର। ଦେଖନ୍ତୁ, ଏଠି ମୁଁ ଘିଅ ମଧ୍ୟ ଏବେ ଗୁଆ ଘିଅ ଚାରିପଟେ ବୁଲେଇଦେଲି। ତାପରେ ଆମେ ଦେଇଦେବା କେଶରର ରସ। କେଶର ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ଫୁଡ଼୍ କଲର୍ ବି ଦେଇଦିଅନ୍ତୁ, କିନ୍ତୁ କେଶରଟା ଭଲ ଆସିଥାଏ, ଫ୍ଲେଭର୍ ଭଲ ଦେଇଥାଏ। ତାପରେ ରେଡ଼୍ ଫୁଡ଼୍ କଲର୍ ଅଳ୍ପ ଦେବେ ରେଡ଼୍ ଫୁଡ଼୍ କଲର୍, କାରଣ ଏଇଟା ବହୁତ ରେଡ଼୍ ବନେଇଦେବ ରାଇସ୍କୁ। ତାପରେ ଆମେ ଏଠି କାଜୁ ଆଉ ଖିସମିସ୍ ମଧ୍ୟ ଆଡ଼୍ କରିନେବା। ତାପରେ ଗ୍ରୀନ୍ ଚିଲି, ଯେଉଁମାନଙ୍କୁ ବହୁତ ରାଗ ପସନ୍ଦ ସେମାନେ ତ ଗ୍ରୀନ୍ ଚିଲି ଆଡ଼୍ କରନ୍ତୁ। ତାପରେ ଏଇଟା ହେଉଛି ବିରିୟାନୀର ସେଣ୍ଟ, ସ୍ଲାଇଟଲି 1 1 1 ଆଉ 2 ଡ୍ରପ୍ସ ପକାଇ ଦିଅନ୍ତୁ, ଭଲ ସ୍ମେଲ୍ ଆସିବ। ଆଉ ଗ୍ରୀନ୍ ଚିଲି ମଧ୍ୟ ଉପରେ ଆଡ଼୍ କରିନିଅନ୍ତୁ ଯଦି ଆପଣଙ୍କୁ ବହୁତ ରାଗ ପସନ୍ଦ। ତାପରେ ଆମେ ଆର ଯେଉଁ ଲିଡ଼୍ ବନେଇ ନେବା। ଲିଡ଼୍ ବନେଇବା ପାଇଁ ମୁଁ ଏଠି ଅଟାର ଚକଟିକି ନେଇଯାଇଛି। ହାତର ଯେଉଁ ଡିସ୍କର ଚାରିପଟେ ଆମେ ଆକୁ ଦେଇଦେବା। ଦେଖନ୍ତୁ କେତେ ଦେଇଦେଲି। ଏବେ ମୁଁ ଅଟା ଚକଟା ଟିକେ ଲୁଜ୍ ଥିଲା ତ ଏମିତି ହିଁ ହେଇଗଲା।
ତାପରେ ଆମେ ଏବେ କଭର୍ ଦେଇଦେବା। ଆଉ ଯେଉଁ ବାକି ତକ ଅଟା ଯେଉଁ ଲାଗିଛି ନା ଚାରି ସାଇଡ଼୍ରେ, ତାକୁ ମଧ୍ୟ ଆମେ ବାହାରକୁ କାଢ଼ିଦେବା। ଆଉ ଚାରିପଟ ମଧ୍ୟ ଅଟା ଆଉ ଟିକେ ବୁଲେଇ ନେବା, ନହେଲେ କେଉଁଠି ଏୟାର ପଳେଇଯିବ। ସେଥିପାଇଁ ଅଟା ଆଉ ଟିକେ ଲଗେଇ ନେବା। ତାପରେ ଆକୁ ଆମେ ଏବେ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ରଖିଦେବି ବାଲି ଗୋଟେ। ଦେଖନ୍ତୁ, ଏଠି ଗୋଟେ ନନଷ୍ଟିକ୍ର ତାୱା, ଯେଉଁଟାକି ଆମର ୟୁଜ୍ ହେଉନି ଆଉ, ସେଥିପାଇଁ କିଛି ବାଲି, ପାଖାପାଖି ଗୋଟେ କପ୍ ବାଲି ସ୍ପ୍ରେଡ଼୍ କରିନେଇ ତାକୁ ତତେଇ ଦେଇଛି। ହାଇ ଫ୍ଲେମ୍ରେ ରଖିଦେଲି। ତାପରେ ଡିସ୍କଟା ରଖିଦେବି ପାଖାପାଖି 15 ମିନିଟ୍ ହାଇ ଫ୍ଲେମ୍ରେ, ଆଉ 10 ମିନିଟ୍ ପୁରାପୁରି ଲୋ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ପରେ ତାକୁ ମୁଁ ଏବେ କାଢ଼ି ନେଇଛି, କିନ୍ତୁ ୟାକୁ ଆମେ ଏବେ ଖୋଲିବାର ନାହିଁ। ଆଉ 5 ମିନିଟ୍, 10 ମିନିଟ୍ ପରେ ଆର ଯେଉଁ ମାନେ କ'ଣ ତା ଦମ୍ଟା ବାହାରକୁ ବାହାର କରିବା। ଦେଖନ୍ତୁ, କେତେ ପରଫେକ୍ଟଲି ଆମର ଚିକେନ୍ ଦମ୍ ବିରିୟାନୀ ବହୁତ ଜଲ୍ଦି ଗୋଟେ ଘଣ୍ଟା ଅନ୍ଦର ଅନ୍ଦର ବନିଯାଇଛି। ତ ନିହାତି ଭାବରେ ମୋ ଚ୍ୟାନେଲରେ ଏମିତି କିଛି କ୍ୱିକ୍ ଆଉ ଟେଷ୍ଟି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, ଆମେ ଏବେ ବିରିୟାନୀଟା କେମିତି ବନିଛି ପୁଣି ଦେଖିବା। ବହୁତ ବଢ଼ିଆ ସ୍ମେଲ୍ ତ ଆସୁଛି, କିନ୍ତୁ ଦେଖିବା ଏବେ। ଦେଖନ୍ତୁ, ଚାଉଳ ଗୁଡ଼ା କେତେ ପରଫେକ୍ଟଲି ହେଇଛି ଆଉ ଚିକେନ୍ ଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖେଇବି କେତେ ବଢ଼ିଆ ସେ ବନିଛି। ଦେଖନ୍ତୁ, କଲର୍ ବିଲକୁଲ ବି ଚେଞ୍ଜ ନାହିଁ। White, yellow and red, orange colour, ତିନିଟା କଲର୍ର ଆମର ବିରିୟାନୀର ରାଇସ୍ ଗୁଡ଼ାକ ବଢ଼ିଆ ସେ ହେଇଛି। ଆଉ ଏଠି ମଧ୍ୟ ଚିକେନ୍ର ପିସେସ୍ ଗୁଡ଼ାକ ବହୁତ ଭଲ ଭାବେ ସିଝି ଯାଇଛି। ଯେହେତୁ ଆମେ ପିଆଜ ଦେଇଥିଲେ, ବହୁତ ଜୁସି ଅଛି। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ଗୋଟେ ଘଣ୍ଟା ଭିତରେ ଆମର ଚିକେନ୍ ଦମ୍ ବିରିୟାନୀ ବନିକି ରେଡ଼ି ହେଇଗଲା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ମୋର ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ନିଜେ ଘରେ ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, କାଜୁ ଆଉ ଖିସମିସ୍ ଉପରେ କେତେ ବଢ଼ିଆ ସେ ଭଲ ଦେଖାଯାଉଛି। ତ ଆମ ଘରେ ତ ଖାଇକି ସମସ୍ତେ ଖୁସି ହେଲେ, ବିଶେଷ କରି ମୋ ହଜବେଣ୍ଡ ବହୁତ ଖୁସି ହେଲେ। ତ ଆପଣଙ୍କ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଆଉ ଏଇଟା କେତେ କ୍ୱିକଲି ବନିଗଲା, ଏଇଟା ମଧ୍ୟ ଜାଣିବା ଦରକାର। ତ ଏଇଟା ଦହି ସହିତ ଏନ୍ଜୟ କରନ୍ତୁ। ଏବେ ରହୁଛି, ନମସ୍କାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର ମଧ୍ୟ କରିନିଅନ୍ତୁ।